ବଙ୍ଗ ଦଖଲ ପରେ ଏବେ ଶାହଙ୍କ ଟାର୍ଗେଟରେ ପଞ୍ଜାବ ହିମାଚଳ। ଅମିତଙ୍କ ଗୁପ୍ତ ଷଡ଼ଯନ୍ତ୍ର ଧ୍ୱଂସ ହେବ ଆପଗଡ଼, ମୂଳପୋଛ ହେବ କଂଗ୍ରେସ। 2027 ନିର୍ବାଚନ ପାଇଁ ଏବେଠୁ ଚାଲିଲାଣି କସରତ। ଟଙ୍କା ଲୋଭ ଦେଇ ଜେନ୍ଜିଙ୍କୁ କିଣୁଛି ବିଜେପି। ବିଜେପିର ଗୁପ୍ତ ଷଡ଼ଯନ୍ତ୍ର, କେଜ୍ରିୱାଲ ଭଳି ଚକ୍ରବ୍ୟୁହରେ ଫସିବେ କି ରାହୁଲ? ଆପ୍ କଂଗ୍ରେସ ପାଇଁ ସତର୍କ ଘଣ୍ଟି। ପଞ୍ଜାବ ମାଟିରେ ବିଜେପିର କେଶରୀ ହୁଙ୍କାର, ଗୈରିକ ହେବ ସାରା ଭାରତ। ପଶ୍ଚିମବଙ୍ଗରେ ବିଜେପିର ବମ୍ପର ବିଜୟ ପରେ ଏବେ ପୁରା ପୂର୍ବ ଭାରତ ବିଜେପି ଦଖଲକୁ ଚାଲିଯାଇଛି। ସେପଟେ ସାରା ଦେଶରେ 22ଟି ରାଜ୍ୟରେ ଚାଲିଛି ବିଜେପି ଓ ଏନ୍ଡିଏ ସରକାର। ତେଣୁ ବର୍ତ୍ତମାନ ବିଜେପି ଟାର୍ଗେଟରେ ପଞ୍ଜାବ ଏବଂ ହିମାଚଳ ପ୍ରଦେଶ। ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ପାଇଁ ଭିନ୍ନ ଭିନ୍ନ ରଣନୀତି କରୁଛନ୍ତି ଦଳର ଚାଣକ୍ୟ ଅମିତ ଶାହ। ପଞ୍ଜାବରେ ମଧ୍ୟ ବିଜେପି କେବେ ବି କ୍ଷମତାକୁ ଆସିନି। ଏପରିକି ସେଠାରେ ବିଜେପିର ଗଡ଼ ମଧ୍ୟ ଅପେକ୍ଷାକୃତ ଦୁର୍ବଳ ରହିଛି। ଆସନ୍ତା 2027ରେ ପଞ୍ଜାବ ସରକାରକୁ 5 ବର୍ଷ ପୂରିବ। ତେଣୁ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ନିର୍ବାଚନ ହେବାର ସମ୍ଭାବନା ରହିଛି। ପଞ୍ଜାବ ସହିତ ମଣିପୁର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୋଆ ସରକାରର କାର୍ଯ୍ୟକାଳ ମଧ୍ୟ ମାର୍ଚ୍ଚରୁ ମେ ମଧ୍ୟରେ ସରୁଥିବାରୁ ଏସବୁ ରାଜ୍ୟରେ ଏକା ସାଙ୍ଗେ ନିର୍ବାଚନ ହେବାର ସମ୍ଭାବନା ରହିଛି। ପଞ୍ଜାବ ବ୍ୟତୀତ ଅନ୍ୟ ଚାରୋଟି ଯାକ ରାଜ୍ୟ ଏବେ ବିଜେପି ଦଖଲରେ ଅଛି। ଗତ 2022 ବିଧାନସଭା ନିର୍ବାଚନରେ ବିଜେପି 6.6% ଭୋଟ ପାଇ ଦୁଇଟି ଆସନ ଜିତିଥିଲା। 117 ଆସନ ବିଶିଷ୍ଟ ବିଧାନସଭାରେ ଆପ୍ 92ଟି ଦଖଲ କରି ସରକାର ଗଠନ କରିଛି। 2024 ଲୋକସଭା ନିର୍ବାଚନରେ ଯଦିଓ ଦଳ ଗୋଟିଏ ବି ଲୋକସଭା ଆସନ ଜିତିବାରେ ସଫଳ ହୋଇନଥିଲା, କିନ୍ତୁ ଭୋଟ ହାର 18%କୁ ବଢ଼ିଯାଇଥିଲା। 2 ବର୍ଷ ମଧ୍ୟରେ ଭୋଟ ହାର 6.6ରୁ 18%କୁ ବଢ଼ିବା ଦଳକୁ ଉତ୍ସାହିତ କରିଛି। 2022ରେ ବିଜେପି ଶିରୋମଣି ଅକାଳୀ ଦଳ ଓ ପଞ୍ଜାବ ଲୋକ କଂଗ୍ରେସ ଦଳ ସହିତ ମେଣ୍ଟ କରିଥିଲା। ହେଲେ 2027ରେ ବିଜେପି ପଞ୍ଜାବରେ ଏକାକୀ ଲଢ଼ିବାକୁ ଯୋଜନା କରିଛି। ଏଥିପାଇଁ ବିଜେପି ଏବେଠୁ ରଣନୀତି ଆରମ୍ଭ କରିଦେଇଛି। ନିକଟରେ ଆପ୍ର 7 ଜଣ ସାଂସଦକୁ ନିଜ ଶିବିରକୁ ଟାଣିବାରେ ଦଳ ମଧ୍ୟ ସକ୍ଷମ ହୋଇଛି। ପଞ୍ଜାବରେ ନିଶା କାରବାର ବ୍ୟାପକ ହୋଇଥିବା ବେଳେ ମହିଳାମାନେ ସମ୍ପୂର୍ଣ୍ଣ ଅବହେଳିତ। ଏଥିସହିତ ଯୁବବର୍ଗ ପାଇଁ କୌଣସି ବିଶେଷ ଯୋଜନା ମଧ୍ୟ କରାଯାଇନି। ଯଦିଓ ଆପ୍ ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା କରିଛି, କିନ୍ତୁ ତାର ବିଫଳତା, ନିଶା ଓ ଯୁବକଙ୍କୁ ଟାର୍ଗେଟ କରି ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି। ଏଥିପାଇଁ ଗତ କିଛି ସପ୍ତାହ ଧରି ଅମିତ ଶାହ ପଞ୍ଜାବରେ ଏକାଧିକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଲେଣି। ପଞ୍ଜାବ ପରି ପ୍ରଧାନମନ୍ତ୍ରୀ ଓ ଶାହଙ୍କ ପରବର୍ତ୍ତୀ ଟାର୍ଗେଟ ରହୁଛି ହିମାଚଳ ପ୍ରଦେଶ। ଅବଶ୍ୟ ହିମାଚଳ ସରକାରଙ୍କ କାର୍ଯ୍ୟକାଳ 2027 ଡିସେମ୍ବରରେ ଶେଷ ହେବ। ସେ ସମୟରେ ଏକା ସାଙ୍ଗେ ଗୁଜରାଟ ବିଧାନସଭାର ମଧ୍ୟ କାର୍ଯ୍ୟକାଳ ସରୁଛି। ଗୁଜରାଟରେ ବିଜେପି ସରକାର ଶାସନ ଥିବାବେଳେ କଂଗ୍ରେସ ଦଖଲରେ ଅଛି ହିମାଚଳ ପ୍ରଦେଶ। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭାରେ ବିଜେପି 25 ବିଧାୟକରେ ମୁଖ୍ୟ ବିରୋଧୀ ଦଳ ଆସନରେ ଅଛି। ତେଣୁ ହିମାଚଳକୁ ମଧ୍ୟ ଗୈରିକ କରିବା ଲକ୍ଷ୍ୟ ରଖିଛି ଦଳ।